ତରେଇକେଲା କୁମ୍ଭାରୀ ହିରମା ପଞ୍ଚାୟତରେ ଯେନ୍ NLC କମ୍ପାନୀ ହଉଛେ, ସେ ଅନ୍ୟାୟ ଭାବରେ ଜମିକେ ଅଧିଗ୍ରହଣ କରୁଛେ। ଆଉ ସେଥିର୍ଲାଗି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛୁ ଯେ ଆଜି ଯେନେ SIA report ଗ୍ରହଣ, ଯେନ୍ SIA report କରାଗଲା, ସେଠି ଚାଷ ଜମିରେ କୌଣସି ପାଣିର ସୁବିଧା ନାଇନ ବା ସେନେ ଅମଲ ନାଇଁ ହେବାର୍। ମିଥ୍ୟା ରିପୋର୍ଟ, ଘର ଘରକେ 512 ପରିବାର ସେନେ ସର୍ଭେ କରବା, ଆଜ ତକ୍ ତ ବି ଜିଲ୍ଲା ପ୍ରଶାସନ ବି ତାର ରିପୋର୍ଟ ଅଦ୍ୟାବଧି ବି ସେଟା ମିଲି ନି ପାରବା। ଆଜି ନଦୀରୁ 500 ମିଟର ମଧ୍ୟରେ କୌଣସି ଫ୍ୟାକ୍ଟ୍ରି ନି ହେ, ତାର ନିୟମ ରହିଛେ, କିନ୍ତୁ ସେ ପ୍ରାୟ ସବୁ ଜମିନ ତକ୍ ଅଧିଗ୍ରହଣ କରବାର୍ ଲାଗି ଯାଉଛେ। ଆର୍ ଯେନ୍ ଅଧିଗ୍ରହଣ କରୁଛେ ସେଟା ନ୍ୟାୟସଙ୍ଗତ ନୁହେଁ। ଆଉ ଆମେ ଏଥିର୍ଲାଗି ଉଚ୍ଚତମ ନ୍ୟାୟାଳୟର ବି ଦ୍ୱାରସ୍ଥ ହେଇଥିଲୁ। ଆଉ ସେନୁ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିକେ କଥା ଗଲା, ସେକ୍ରେଟେରିଏଟ୍କେ ବି ଯାଇକିରି ସେଟା ଗୁହାରି କଲୁ, ଆଜ୍ଞା ଆମର ଏସବୁ ଅସୁବିଧା ହେଇଛେ। ବେଲେ ସେନୁ ସେ ବିଚାର କଲେ ଯେ ଇନେ ତ ସେଟା ବିଚାର ନି ହେଇପାରେ, ଆଉ RDC ସମ୍ବଲପୁରକେ ସେଟା ବି ସେ ପ୍ରେରଣ କଲେ। ଆଉ ଗତ 19/8/2022ରେ RPDC meeting ହେଲା, କିନ୍ତୁ ସେଠି ଆମର ସହଭାଗିତା ନି ଥାଇ। ବେଲେ ସେ ଅନୁସାରେ ଆମେ ଯେନ୍ ନିୟମ କାନୁନ ବା ସେଠି ଆମର ଯେନ୍ ଗ୍ରାମର ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ସାମିଲ ନି କରାଯାଇ, ବେଲେ ଆମେ ଅନ୍ଧାରରେ ରହିଯାଉଛୁଁ। ଆଉ ଆଜକେ 3 ବରଷ ହେଲାନ ଯେ ଲୋକମାନଙ୍କୁ ଗାଁରେ କୌଣସି ବୈଠକ ନି ହେଇ। ଏକ୍ସପର୍ଟ କମିଟି ଯେନ୍ ଗଢ଼ା ହେଲା, ସେଠି ଲୋକମାନଙ୍କୁ ପ୍ରତିନିଧିତ୍ୱ ଗାଁନୁ କରବାର କଥା, କିନ୍ତୁ ଗୋଟିଏ ଦିନରେ ସେଟା ପାସ୍ କରିକିରି ସେଥିରେ ଅନୁମୋଦନ ହେଇଗଲା, ଗାଁ ଲୋକ ସେଟା ଜାଣି ବି ନି ପାରିଲେ।
ପାଣିଗ୍ରାହୀ ବାବୁ, ଆପଣଙ୍କର ଲାଗି ଜନଶୁଣାଣି ସରିଯାଇଛେ, RPDC ହେଇସାରିଲାଣି, କାରଖାନା ହେବା।
ଯେନ୍ ଅନ୍ୟାୟ ହିସାବ ଥି ଯେନ୍ କରାଯାଉଛେ, ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେନ୍ ଅଧିଗ୍ରହଣ କରବାର ନିୟମ କାନୁନ ଅଛେ, ସେ ନିୟମ କାନୁନ ବିରୁଦ୍ଧ ଥି ହଉଛେ। ଆଉ ସେଥିର୍ଲାଗି ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଯେ ଯେନ୍ ଆମର ଗାଁରେ ଅଛେ ବନ୍ୟାଞ୍ଚଳ କେତେ, ଗ୍ରାମାଞ୍ଚଳ କେତେ, ଜଳସେଚିତ ଅଞ୍ଚଳ କେତେ, ଆଉ ଶିଳ୍ପ କେନେ ହେବାର କଥା, ସେ ଜିନିଷ କେତେ ଅନୁଧ୍ୟାନ କରବାର କଥା, ସେ ଜିନିଷକେ ଅନୁଧ୍ୟାନ ନାଇଁ କରିକିରି ଫାଇନାଲ ଷ୍ଟେଜକେ ପହଞ୍ଚିଛେ। ଏଇଟା ପୁରା ଅନ୍ୟାୟ କରାଯାଉଛି।
ଏଇଥିରେ ଆପଣମାନେ ଭବିଷ୍ୟତରେ କାଣା
ମାନେ ବିରୋଧ କରୁଛୁ। ଆଉ ଆମେ ଅଧିଗ୍ରହଣ ଯେନ୍ ପ୍ରକ୍ରିୟାରେ ଆମେ ସାମିଲ ନାଇଁ ହେବା, ଆଉ ଆମେ ତାହାକେ ଘୋର ନିନ୍ଦା ବି କରୁଛୁ, ଆଉ ଆମେ ସେଠି ସାମିଲ ନାଇଁ।
ଯେହେତୁ RPDC
ଆଉ ଆମର ଘର ଯେନ୍ଟା ଅଛି ଦେଖୁନ୍, ଆମର ଯେନ୍ 500 ମିଟର ଭିତରେ ଆମର ବସ୍ତି ପ୍ଲଟ୍ ବି ଅଛେ, ଆମର ଘର ଅଛେ, 90% ଆମର ଜମିନ ଅଛେ। ଆଉ ଯେନ୍ଟା ଆମେ ସାତ ସାତଟା LI point ଚଲୁଛେ, ସେଥି
କେନ୍ ମୌଜା କେନ୍
ଢିର ଲୋକମାନଙ୍କର ଜମିନ ଅଛେ, ଆଉ ସେମାନେ ପ୍ରଜାମାନେ ସବୁ ଅଛନ୍, ଆଉ ସେମାନେ ଜମି ଦେବା ଲାଗି ନାଇଁ ଚାହେଁବା।
କେତେ ଲୋକ?
ଆମେ 80 ଘର ଅଛୁ, ସେମାନେ ଆମେ ଆଉ ସେମାନେ ଦେବା ଲାଗି ନାଇଁ ଚାହେଁବା।
ଆଉ ଯଦି ଜବରଦସ୍ତି ନିଆଯାଏ?
ଜବରଦସ୍ତି ଦେଲେ ସେମାନେ ସଲିତ ସମାଧି ହେବା, ଫାୟାରିଂ କରବେ କି କାଣା କରବେ, ଆମେ ତ ସେଟା ନାଇଁ ଜାନି।
ନାଇଁ, ଆପଣମାନେ ଯେନ୍ କମିଟିରେ, RPDC କମିଟିରେ ଆପଣ ଗ୍ରାମବାସୀ ବି ତ ସେଦିନ ଅଛନ୍। ସେ କମିଟି ବାଲେ, କମିଟି ଗ୍ରାମବାସୀ କମିଟିରେ ଯେନ୍ ସେମାନେ ସେଦିନ ଉପସ୍ଥିତ ଥିଲେ, ତାକୁ ନେଇକରି ଆପଣମାନେ କିଛି ଅଭିଯୋଗ କରିଛନ୍ତି? ସେମାନେ କମିଟିରେ ଯେହେତୁ ଅଛନ୍, ସେମାନେ କାଣା କହୁଛନ୍?
କମିଟି ତ ଆମର ହାତେ ନାଇନ, କମିଟି ସରକାର ଗଢ଼ିଛନ୍, ଯେନ୍ ମାନେ ହାତ ଟେକିବେ ସେମାନଙ୍କୁ କମିଟିରେ ରଖାଯାଇଛି। ଆଉ ଯେନ୍ ମୁଖ୍ୟ ମୁଖ୍ୟ ପ୍ରଜାମାନଙ୍କୁ, ଯେନ୍ ମାନେ ଗାଁରେ ମାନେ ଯାହାର 40 ଏକର 30 ଏକର ଜମିନ ବି ଅଛେ, ତାଙ୍କୁ ତାନେ ସେଠି ସାମିଲ ନାଇଁ କରାହେ, ବେଲେ ସେମାନେ ଜାନି ନାଇଁ ପାରବା। ବେଲେ କମ୍ପାନୀ ଯେନ୍ତା ମନମୁଖୀ ହିସାବ ଥି RPDC ହଉଛେ, ସେଟା ପାସ୍ ହେଇଯାଉଛେ।
ମତେ କହିବେ ଆଜ୍ଞା, ବାହାରୁ ବି ଅନେକ ଲୋକ ଯାଇଛନ୍, ସେନେ କି 5 ଡିସମିଲ ଜାଗା କିଣି ନେଇଛେ, ହିରମାର ବାସିନ୍ଦା ହେଇଛେ, ସେ RPDC member ହେଇଛେ, କିନ୍ତୁ ସେନେ ସେ ରହିବାର ନି କି ଜାନବାର ନି, କିନ୍ତୁ ହିରମାର ବାସିନ୍ଦା ହେ କି ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲାରୁ ଯାଇକି 5-10।
ବର୍ତ୍ତମାନ ସୁଦ୍ଧା ତାକୁ ନେଇ ଜଣ ଇଆଡ଼େ ଅନ୍ୟ ପକ୍ଷରେ ଆପଣ RPDC ବୈଠକ ବସିଲାନ। ଆଉ RPDC ବୈଠକ ଇ ବାବଦରେ କରବାରେ ସେ କୁହାଯାଇଥିଲା, ଚିଠିରେ ପୁରା ଲେଖା ହେଇଛି, ନିଷ୍ପତ୍ତିରେ ଲେଖା ହେଇଛି ଯେ ତୁମେ ସେ ଜାଗାରେ ଇନକ୍ୱାରି କରବ, ଇନକ୍ୱାରିରୁ କାଣା ବାହାରିଲା, ଫାଇଣ୍ଡିଂ କାଣା, ପ୍ରକୃତି 300 ମିଟର 500 ମିଟର ବାହାରେ ଅଛି କି ଭିତରେ ଅଛି, ତାକେ ଦେଖିକି ତାପରେ ତୁମେ RPDCରେ ନିଷ୍ପତ୍ତି ନେଲା ପରେ ମୋତେ ଫେରେ ଜଣାବ। ସେ ଜିନିଷଟା ଏମାନେ ପୁରା ଡାର୍କ ଅଛନ୍, ଜଣା ନାଇଁ ପଡ଼ବା। ତ କାହିଁ ନା କାହିଁ ଯେହେତୁ ସେ ନିୟମଟିକେ ଉଲ୍ଲଂଘନ ଏଇ ଜାଗାରେ କରାଯାଉଛେ, ତ ସେଟା ଗୋଟେ ପଏଣ୍ଟ ଅଛି। ଆମେ ସେଟା କହୁଛୁ ଯେ ସେ ରିପୋର୍ଟଟା କାଣା ହେଲା ପ୍ରକୃତରେ, ସେଟା 500 ମିଟର ଭିତରେ ଅଛି କି ବାହାରେ ଅଛି? ଯଦି 500 ମିଟର ଭିତରେ ଅଛି, ଆର୍ ଆମର ଗାଁ ଇମାନେ ନିଜେ କହୁଛି ଆମର ସେଟା 500 ମିଟର ଭିତରେ ଆମର ଜମି ଅଛି, ଘର ଅଛି, ଗାଁ ଅଛି, ଆମେ ଛାଡ଼ୁନି ବୋଲୁଛୁ, ନି ଦଉ। ତ ଆମର ହିସାବରେ ତ ଗାଁକୁ ସେ ସବୁ ଏକ୍ସକ୍ଲୁଡ୍ କରିଦେବାର କଥା।
ଏଲ୍ଏନ୍ସି ତାର ଯିଏ ଯେନ୍ତା କରବାର, ସେ ଯିଏମାନେ ଯଦି ସପୋର୍ଟ କରୁଛନ୍ ତାଙ୍କର ଜମି ଦେଇ କରୁ, କିନ୍ତୁ ଏମାନେ କମ୍ ସେ କମ୍ ଯେନ୍ ବିରୋଧ କରୁଛନ୍, ମୋର ବ୍ୟକ୍ତିଗତ ମତ ଅଛି, ହୀରାକୁଦ ବୁଢ଼ୀ ସଂଗ୍ରାମ ସମିତି ହିସାବରେ ତ କମ୍ ସେ କମ୍ ସେ ଗାଁକେ ଛାଡ଼ି ଦିଆଯାଉ ତରେଇକେଲା ଆପଣ କୁମାରୀ ଗାଁ ଯେହେତୁ ସେ ଗାଁରେ ବେଶ ରକ୍ଷା ହଁ, ଛାଡ଼ି ଦଉ, ସେ ଗାଁ ଛାଡ଼ି ଦଉ।
ଛାଡ଼ିକିରି ସେ
କିନ୍ତୁ ସେମାନେ ବି ବିରୋଧ କରୁଛନ୍, ସେମାନେ କୋର୍ଟର ଦ୍ୱାରସ୍ଥ ହେଇଛନ୍, ସେମାନେ ଗଭର୍ଣ୍ଣମେଣ୍ଟ ଯାଇଛନ୍। ଅନ୍ୟ ପକ୍ଷରେ ଆପଣଙ୍କର ଯେନ୍ କହୁଛେ ପବ୍ଲିକ ହିୟରିଂ, ଆପଣଙ୍କର ଯେବେ ଲାରା ଆକ୍ଟ 2013ରେ ଲେଖା ହେଇଛି କନସଲଟେସନ୍ ଅଫ୍ ଗ୍ରାମସଭା, ଏଇଟା ମାନେ ନିଜେ ଖାଲି ଆପଣ ସିଡ୍ୟୁଲ୍ ଏରିଆ କରିବେ ବୋଲିକିରି। ଏଇଟା କାଣା ଗ୍ରାମସଭା ନେଇ ନ କାଇଁ? ଏଇଟା ଯଦି ଗ୍ରାମସଭାର ଅନୁମତିରେ ଆପଣଙ୍କର ଘର ଦିଆଯାଉଛେ, ଆପଣ ଇନ୍ଦିରା ଆବାସ ଦିଆଯାଉଛେ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛେ, ଆପଣ ସବୁ କିଛି ନିର୍ଣ୍ଣୟ କରୁଛେ ଆପଣଙ୍କର ଗ୍ରାମସଭା ମାନେ ନିଷ୍ପତ୍ତି ନେଇକିରି, ଏଇ ଜାଗାରେ ତୁମେ କାହିଁ ସେଟା ନେଇ କରିବ? ତ ଅବହେଳା ହେଇଛି, ତାଙ୍କର ଗାଁ ବି ଅବହେଳା ହେଇଛି। ହୁଏତ ଯଦି ଆପଣଙ୍କର ଏନ୍ଏନ୍ସି ଦ୍ୱାରା ଯେତେ ଗାଁ ଯାଇଛେ, ସେମାନେ ଯଦି ସହମତ ଦେଉଛନ୍, କନସେଣ୍ଟ ଦେଉଛନ୍, ମନା ନେଇ ଆମକୁ, କିନ୍ତୁ କମ୍ ସେ କମ୍ ଏଇ ଯେ ଭାଇମାନେ ଯେନ୍ ଚାଷୀ ଭାଇ ଆନ୍ଦୋଳନ କରୁଛନ୍, ତାଙ୍କୁ ତ କମ୍ ସେ କମ୍ ଏକ୍ସକ୍ଲୁଡ।
ନାଇଁ।
ଦେଖୁନ୍ ଆଜ୍ଞା, ଏବେ ତଲାବିରା ଏବଂ କୁମାରୀ ଗ୍ରାମ ତରଫରୁ ପ୍ରେସମିଟ୍ କରାଯାଇଛି ଏଲ୍ଏଲ୍ସିକୁ ନେଇକିରି ଏବଂ ସେମାନେ ଇତାର ଆଗରୁ ହାଇକୋର୍ଟକୁ ଯାଇଛନ୍, ସରକାର ପାଖକୁ ଯାଇଛନ୍, ବିଚାରାଧୀନ ଅଛେ, ଇନକ୍ୱାରି ଲାଗି ଲେଖିଛନ୍। ତାଙ୍କର ମୂଳ ଦାବି ହେଲା ଯେ କୌଣସି ଜାତୀୟ ରାଜପଥରୁ 500 ମିଟର ଭିତରେ ବା କୌଣସି ଚିରସ୍ରୋତ ନାଳା ନଦୀ ଜଳା ମାନେ ସ୍ଥିର ରହିବା ଜାଗାରୁ 500 ମିଟର ଭିତରେ କୌଣସି ପ୍ରକାର ଶିଳ୍ପ ହେଇପାରିବ ନାହିଁ ବୋଲି ସରକାର ତାଙ୍କର ଚିଠି ନମ୍ବର ଡେଟେଡ଼ ଦେଇକରି ପତ୍ରରେ ଉଲ୍ଲେଖ କରିଛନ୍ତି। ଏବଂ ସେଇ ତଲାବିରା ଏବଂ ଯେନ୍ ଆମର କୁମ୍ଭାରୀ ବିଭିନ୍ନ ଗାଁ ରହିଛେ, ସେଟା ଆଜ୍ଞା ସେ ଜାତୀୟ ରାଜପଥରୁ ସେ ନଦୀ ଗର୍ଭ ଭିତରେ ସେ 500 ମିଟର ଭିତରେ ସେମାନେ ଆସୁଛନ୍, ଯେନ୍ଟାକି କୌଣସି ପ୍ରକାର ସେନେ ଶିଳ୍ପ ହେବା କଥା ନୁହେଁ ସରକାରଙ୍କ ନୀତି ଅନୁସାରେ। ଏଣୁ ସେ ଗ୍ରାମବାସୀମାନେ ନିବେଦନ କରୁଛନ୍, ଯେହେତୁ ସରକାରଙ୍କ ନିୟମରେ ଅଛେ, ସେମାନଙ୍କର ନିୟମରେ ନାଇଁ ପଡ଼ବାର୍ ସେନେ ଶିଳ୍ପ ହଉ ବୋଲିକିରି, ଏଣୁ ସେମାନେ ଅନ୍ୟତ୍ର ଯେନ୍ ଯାଇକିରି କରବାର କଥା କରୁନ୍, କିଛି ଆପତ୍ତି ନିନ। ଅନ୍ତତଃ ସେ ତାକୁ ସେ ଗାଁକୁ ସେ ଏରିଆକୁ ସେମାନେ ଛାଡ଼ିଦେଲେ ସେମାନେ ଆଶ୍ୱସ୍ତ ହେଇକିରି ରହିବେ, ଯେହେତୁ ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟେ କୃଷି ଭିତ୍ତିକ ଅଞ୍ଚଳ ଏବଂ କୃଷକମାନେ ବହୁ ପରିମାଣରେ ଅଛନ୍ତି ଏବଂ ଭୟଙ୍କର କୃଷି ହେଉଛି, ସବୁଦିନ ସେ ଜାଗାରେ 12 ମାସ ପାଣି ରହୁଛେ, ମରୁଡ଼ିର ପ୍ରଶ୍ନ ନାଇଁନ, ଏଲ୍ଆଇ ପଏଣ୍ଟ ବହୁତ ଆଗରୁ ଅଛେ। ଏସବୁକୁ ଉଲ୍ଲେଖ କରା ନାହିଁ ଯେ ଇନକ୍ୱାରିରେ। ଇଏ ବଡ଼ ଦୁଃଖ ପରିତାପର ବିଷୟ। ସଦାବେଳେ ସରକାରଙ୍କ ପାଖରେ ମାନେ କମ୍ପାନୀ ମାନେ ଚଞ୍ଚକତା କରିକିରି ଶିଳ୍ପ କରିକିରି ଯେନ୍ ପ୍ରକାର ଶୋଷଣ କରୁଛନ୍, ଏଇଟା ଆଜ୍ଞା ବହୁତ ଦୁଃଖର କଥା। ଏଣୁ ତାର ଉପରେ ଆପଣମାନେ ଦୃଷ୍ଟି ଦେବା ଦରକାର। ଏ ସରକାର ମାଧ୍ୟମରେ ଆମେ ସରକାରକୁ ନିବେଦନ କରୁଛୁ।